ହ୍ୟାଲୋ, ନମସ୍କାର, ମୁଁ ଶୁଭଶ୍ରୀ। ଆପଣ ତ ଆଜିର ବ୍ଲଗ୍ଟା ମୋ ପୁଅ ଆରମ୍ଭ କଲା। ତ ମୁଁ ତ କହିଲି ଆପଣମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ତା ପାଇଁ ଲାଇକ୍ କରିଦିଅନ୍ତୁ। ଆଜି ହେଉଛି ୱାଟର ପାର୍କ ମସ୍ତି, ତ ୱାଗଭିଲା ନାଗପୁରର। ତ ମୁଁ କ'ଣ, ମୋତେ ତ ପାଣି ଟିକେ ଡର ଲାଗେ ବି, ତାକୁ ବି ସେ ଡରିଲା। ଏଇଟା ଫଟୋ, ଆଗ ଫଟୋ ଆମେ ଉଠେଇ ନେଇଛୁ। ତ ଫଟୋ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ହଁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ସିଏ ବହୁତ ମସ୍ତି କରୁଛି। ଆଗ ପାଣିରେ ପଶିଲାଣି, ଡରିଲା, ପୁରା ମସ୍ତି କଲା ପଛରେ। ଆଉ ଏଇଟା ବେଶୀ ବଡ଼ ୱାଟର ପାର୍କ ନୁହଁ, ତଥାପି ବହୁତ ଭଲ ହେଇଛି। ତ ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ଲାଗିଲା। ଏଇଟା କିଛି ଫଟୋ ମୁଁ ଉଠେଇଛି, ଭିଡ଼ିଓ ଆଗକୁ ଅଛି।
ଚଷମା ପିନ୍ଧି।
ନାଚ ନାଚ ନାଚ। ଭିଡ଼ିଓଟା କରୁଛି, ଫଟୋ ଭିଡ଼ିଓ। ଏଇଠି ସେ ସ୍ୱାମୀଙ୍କର ଭିଡ଼ିଓ ଚାଲିଛି ତାଙ୍କର। ସେ ଏତେ ପାଣି ଯାଇଛନ୍ତି, ମୁଁ ବାସ୍ ବାହାରୁ ଦେଖିଛି। ମୁଁ ବହୁତ ପାଣିକୁ ବି ଯାଇନି, ପାଣି ଦେଖିଲେ ଡର ଲାଗେ। ତଥାପି ବହୁତ ମସ୍ତି କରିଛି। ଯେତେବେଳେ ଅଳ୍ପ ଅଳ୍ପ ପାଣି ଥିଲା, ଏମିତି ଅଳ୍ପ ଛୋଟ ଛୁଆଙ୍କ ପାଇଁ ଯେଉଁ ଅଳ୍ପ ପାଣି ଥିଲା ବି ଅଳ୍ପ, ମୁଁ ଏଇଥିରେ ବାସ୍ ଏନ୍ଜୟ କରିଛି। ପୁଅର ମୋର ନେଇଛୁ। ଏଇଠି ତ ପୁରା ମୁଣ୍ଡେ ପାଣି ହବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ତା ଭିଉଟା ମସ୍ତ ହେଇଛି। ଏଇଟା ଜଙ୍ଗଲ ପାଖାପାଖିରେ ଅଛି, ତ ଯିବା ପାଇଁ ପାହାଡ଼ ଫାହାଡ଼ ଏରିଆ ଏମିତି କ୍ରସ୍ କରିକି ପାହାଡ଼ ସାଇଡ଼୍ରେ ଏମିତି ସବୁ ରୋଡ଼ ହେଇଛି। ଏଇଟା ନାଗପୁରରେ ଅଛି। ଦେଖନ୍ତୁ କେତେ ପାଣି ହେଇଛି। ହଁ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ। ଖରାଦିନ ପାଇଁ ମସ୍ତିଟା ବହୁତ ବଢ଼ିଆ ହେଇଛି। ଇଆଡ଼େ ଖରାକୁ ଇଆଡ଼େ ପାଣି, ସମର ଟ୍ରିପ୍। କିରା ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛ, କିରା ଲାଇକ୍ କ୍ୟାଁ କରୁନ ସେ? ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବ। ଟିକେ ଅନୁଗୁଳିଆ ଭାଷା ଦେଖନ୍ତୁ। ଇଏ ଆମର ପୋଜ୍ ଦେବାର ରେଡ଼ି ହେଇଗଲେ, ଚଷମା ପିନ୍ଧିକି ଡେଇଁଛନ୍ତି। ଓ ଭାଇରେ, ସିଏ ତାଙ୍କ ଡେଉଁଛନ୍ତି, ମୋ ପୁଅ ଏକରେ ଡେଉଁଛି, ହେଲେ ମୋତେ ଛାଡ଼ି ଦେଇଛନ୍ତି କ୍ୟାମେରାମ୍ୟାନ୍। ମୁଁ ତାଙ୍କ ଦୁଇ ଜଣ ଖାଲି ଫଟୋ ଉଠେଇ ଭିଡ଼ିଓ କରିବି। ବହୁତ ମସ୍ତି ହେଇଗଲା।
오빤 강남스타일.
ଏଇଠି ଦେଖନ୍ତୁ, ବହୁତ ଲୋକ ତ ଡ୍ୟାନ୍ସ ତ କରୁଥିଲେ, ପୁରା ରାଲି କଲା ନାଖେ। ତ ଏଇଠି ମୁଁ ଉପରକୁ ଚଢ଼ିକି ଗଲି। ଏଇଠି ପୁରା ଅଳ୍ପ ପାଣି ଥିଲା, ପାଦେ ନୁହଁ, ଅଳ୍ପ ଥିଲା ଆଉ ଆଣ୍ଠୁ ବୋଧେ। ଦେଖ, ମୁଁ ଆସୁଛି। ସେଟା ହଠାତ୍ ମୁଁ ଠିଆ ହେଇକି ଆସିଲି ହାରି। ପାଣି ବେଶୀ ନଥିଲା, ଆସିଲେ ବାଡ଼େଇ ହେଇଥାନ୍ତି ଇଏଟାରେ ବୋଲି ମୁଁ ଠିଆ ହେଇକି ଆସିଲି ହାରି। ଆଉ ଗୋଟେ ସ୍ଲାଇଡ଼୍ ନେଇଥିଲୁ ବହୁତ ଉଞ୍ଚାରୁ, ବହୁତ ଉପରୁ। ସେଟା ମୁଁ ବନେଇ ପାରିନଥିଲି, କାରଣ ମୁଁ ନେଇଥିଲି ସେ ଦୁଇ ଜଣ ଯାକ ମିଶିକି ନେଇଥିଲୁ। ଦେଖନ୍ତୁ, ଏଇ ଛୁଆଟା ମୋର ତିନି ଚାରି ହଳ ଡ୍ରେସ୍ ସବୁ ପୁରା ଓଦା କରିସାରିଲାଣି। ତଥାପି ଖରାରେ ଶୁଖେଇ ଦେଇଥିଲି, ଶୁଖେଇଲେ ପିନ୍ଧିବ। ତାକୁ ଯେତେଥର ଡାକୁଛି ଯିବା, ସେ ଯାଉନି ଜମା। ସେ ଆହୁରି ଯାଉଛି, କହୁଛି ମୁଁ ଆହୁରି ପାଣିରେ ବସିବି। ଏଇଭଳି ଖାଇବା ଟାଇମ୍ ହେଇଗଲା, ଚାଲ ଖାଇବା। ସେ ଜମା ଆସୁନି ପାଣି ଭିତରେ, ତାକୁ ସେ ଆହୁରି ଖେଳିବ ପାଣିରେ। ଏବେ ଆମେ ଆସିଛୁ ଖାଇବା ପାଇଁ। ତ ଆପଣମାନେ ଚାହିଁଲେ, ଏଇଟା ହେଉଛି ବାଗବିଲାର ଷ୍ଟେ ହାଉସ୍। ଆପଣମାନେ ଚାହିଁଲେ ଏଇଟା ନାଇଟ୍ରେ ରହିପାରିବେ। ତ ୟାର ଭ୍ୟୁ କିଛି ଏଇଭଳି ଆସୁଛି, ଦେଖନ୍ତୁ, ବହୁତ ମସ୍ତ ହେଇଛି। ତ ନାଗପୁରବାସୀମାନେ ତ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ଓଡ଼ିଶା ଲୋକ ଖାଲି ଦେଖିକି ଲାଇକ୍ କରନ୍ତୁ। ତ ଯଦି ଭିଡ଼ିଓରେ କିଛି ଭୁଲ କହିଥିବି ତ ପ୍ଲିଜ୍ କ୍ଷମା କରିଦେବେ। ତ ମଜା କରୁଥିଲି। ମୋ ପୁଅ କେନ୍ତା ଡରିଛି, କେତେ କାନ୍ଦୁଛି ସେ। ହଁ, ଫଟୋ ମୁଁ ସବୁ ଅପଲୋଡ଼ କରିପାରିଲିନି। ତ ଯେତିକି ବି ଛାଡ଼ିଛି, କେମିତି ଲାଗିଲା କହିବେ, କମେଣ୍ଟରେ ଜଣାଇବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ବାଏ ବାଏ।